କହିଥିଲି ନା ରୋଷେଇବାସ କରିବି, ଏବେ ମୁଁ ରୋଷେଇବାସ କରିବାକୁ ଚାଲି ଆସିଲି। ଯେହେତୁ ଆଜି ଶୁକ୍ରବାର ଥିଲା, ନନଭେଜ୍ ଆଇଟମ୍ ମୁଁ କିଛି ବି ବନେଇବିନି, ଖଟା କି ଆଇଁଷ ଛୁଇଁବିନି। ସେଥିପାଇଁ ଯେତେକ ଭେଜ୍ ଆଇଟମ୍ ସବୁ ମୁଁ ବନେଇବାକୁ ଆସିଗଲି ଆଉ ବୋଉ ଆଉ ଦିଦି ମିଶିକି ନନଭେଜ୍ ଆଇଟମ୍ର ସବୁ ପ୍ରିପାରେସନ୍ କରିଦେଲେ। ଭେଜ୍ରେ ମୁଁ କ'ଣ ପ୍ରିପେୟାର କରିଥିଲି, ଚାଲନ୍ତୁ ଦେଖିବା। ଭେଜ୍ରେ ଅଣ୍ଡା ତରକାରୀ କରିଥିଲି, ପାମ୍ପଡ଼ ଛାଣିଥିଲି, ଚିପ୍ସ କରିଥିଲି। କେତେ ବଡ଼ କାମ ମୁଁ କରିଦେଇଛି କହିଲ ସାଙ୍ଗମାନେ? ଆପଣମାନେ କନଫ୍ୟୁଜ୍ ଅଛନ୍ତି ନା, ଭେଜ୍ରେ ଅଣ୍ଡା ତରକାରୀ କ'ଣ? ଏ ଗୋଟା ଆଳୁକୁ ସିଝେଇକି ଅଣ୍ଡା ତରକାରୀ କରିଥିଲି। ସେ ଗୋଟା ଆଳୁକୁ ସିଝେଇ ସାରିଲା ପରେ ସେ ପୁରା ଅଣ୍ଡା ସେପ୍ର ଦେଖାଯାଏ ନା, ସେଥିପାଇଁ ମୁଁ ଆଳୁ ତରକାରୀ କି ଭେଜ୍ ଅଣ୍ଡା ତରକାରୀ ବୋଲି। ବାବୁ ଆମର ନାଇଟ୍ ଡ୍ୟୁଟି କରିକି ଆସିଥିଲେ। ଭାବିଥିଲେ ଧୁମ୍ ଶୋଇବେ, କିନ୍ତୁ ଜମା ବି ଶୋଇପାରିବେନି। କାରଣ ଦେଖୁନାହାନ୍ତି ସାଙ୍ଗମାନେ, କୁଣିଆ କେମିତି ଲାଜ କରୁଛନ୍ତି ଭିଡ଼ିଓ କଲେ। ଛାଡ଼, କୁଣିଆ ତ ଲାଜ କରୁଛନ୍ତି, ଆଉ ଆମେ ତାଙ୍କର ଭିଡ଼ିଓ କରିବାନି, ଆମେ ଆଗକୁ ଯିବା। ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ଭିଡ଼ିଓରେ କୁଣିଆ ସବୁ କିଏ ଆସିବେ ବୋଲି କହିଥିଲି ନା? କୁଣିଆ ସବୁ ଆମ ମାମୁଁଙ୍କ ଘରଠୁ ଆସିଥିଲେ। ମାଇଁ ଶାଶୁ, ସୁନ୍ଦର ସୁନ୍ଦର ଯା ମାନେ ଆଉ କ୍ୟୁଟ୍ କ୍ୟୁଟ୍ ପୁତୁରା ଝିଆରୀ। ତାପରେ ଆଉ କ'ଣ, ଖାଇବା ପିଇବା ସହିତ ଗପର ଆସର ଜମିଲା। ଦେଖୁ ଦେଖୁ ସନ୍ଧ୍ୟା ବି ହେଇଗଲା। ଆସିଥିବା ଅତିଥି ଯିବା ପାଇଁ ବାହାରିଲେ। ଏଇ ଯୋଉ ପିଙ୍କ ସାର୍ଟଟା ପିନ୍ଧିଛନ୍ତି, ସେ ଆମର ସାନ ମାଇଁ ଶାଶୁ ବି। ଭିଡ଼ିଓ କଲେ ସେ ଏତେ ଖୁସି ହେଉଛନ୍ତି, ଶୁଣୁନାହାନ୍ତି କଣ କହୁଛନ୍ତି।
ଅରିଜିନାଲ ଘରେ ଜେରକ୍ସ। ଏ ଝିଅ ବାହାରକୁ ରୋଜି ବାହାରକୁ।